ଆସନ୍ତା 1ରୁ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଚେତାବନୀ। କେନ୍ଦ୍ରୀୟ ହାରରେ ଡିଏସିପି ଦରମା ପ୍ରଦାନ, ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଓମ୍ସା। ଚିକିତ୍ସକମାନେ ଓଏମ୍ଏସ୍ କ୍ୟାଡର ହୋଇଥିଲେ ମଧ୍ୟ ସେମାନଙ୍କ ପାଇଁ ପ୍ରଚଳିତ ଡିଏସିପି ବ୍ୟବସ୍ଥା ଲାଗୁ ହୋଇନାହିଁ। 2019 ମସିହାରେ ରାଜ୍ୟ ସରକାର ଡିଏସିପି ନାମରେ 7, 14, 21 ବର୍ଷରେ ଲାଗୁ କରିଥିବା ପ୍ରମୋସନ ବ୍ୟବସ୍ଥାରୁ ଯୁବବର୍ଗ ଏବଂ ଅଭିଜ୍ଞ ଡାକ୍ତରମାନେ ଆର୍ଥିକ ଲାଭବାନ ହୋଇପାରୁନଥିବାରୁ ସରକାରୀ ଚାକିରି କରିବାକୁ ଅନାଗ୍ରହ ପ୍ରକାଶ କରୁଥିବା ଓମ୍ସା କହିଛି। ତେବେ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ସହ ଡାକ୍ତରଙ୍କ ଅବସର ବୟସ ସୀମା ବୃଦ୍ଧି କରାନଯାଉ, ଏସବୁ ଦାବି ପୂରଣ ନ ହେଲେ ଆସନ୍ତା ଫେବୃଆରୀ 1 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଓମ୍ସା ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି।
ଓ ଅନ୍ୟାନ୍ୟ 18ଟି ରାଜ୍ୟରେ ମଧ୍ୟ 4 ବର୍ଷ, 9 ବର୍ଷ, 13 ବର୍ଷ ଏବଂ 20 ବର୍ଷରେ ଡାକ୍ତରଙ୍କୁ ପଦୋନ୍ନତି ଦିଆଯାଇଛି। ତନ୍ମଧ୍ୟରେ ଆମର ପଡ଼ୋଶୀ ରାଜ୍ୟ ବିହାର ଭଳି ଗରିବ ରାଜ୍ୟ ମଧ୍ୟ 4 ବର୍ଷ, 9 ବର୍ଷ, 13 ବର୍ଷ ଓ 20 ବର୍ଷରେ ଚାକିରି ବର୍ଷରେ ସମାନ ଭିତ୍ତିକ ଦରମା ପ୍ରଦାନ କରିଛନ୍ତି ଏବଂ 20 ବର୍ଷରେ 10,000 ଗ୍ରେଡ୍ ପେ ଦେଇଛନ୍ତି। ଆମର ଦନ୍ତ ଚିକିତ୍ସକମାନେ ଓଏମ୍ଏସ୍ କ୍ୟାଡର ହେଲେ ମଧ୍ୟ ସେମାନଙ୍କ ପାଇଁ ପ୍ରଚଳିତ ଡିଏସ୍ସି ବ୍ୟବସ୍ଥା ମୋଟେ ଲାଗୁ ହୋଇନାହିଁ। କିନ୍ତୁ 2019 ମସିହାରେ ଆମ ରାଜ୍ୟ ସରକାର ଡିଏସିପି ନାମରେ 7 ବର୍ଷ, 14 ବର୍ଷ ଏବଂ 21 ବର୍ଷରେ ପ୍ରମୋସନ ବ୍ୟବସ୍ଥା କରି ଠକି ଦେଇଛନ୍ତି। ସେଥିରେ ଯୁବବର୍ଗ ଏବଂ ଅଭିଜ୍ଞ ଡାକ୍ତରମାନେ ଆଦୌ ଆର୍ଥିକ ଲାଭବାନ ହୋଇପାରୁନଥିବାରୁ ସରକାର ଚାକିରି କରିବାକୁ ଅନାଗ୍ରହ ପ୍ରକାଶ କରୁଛନ୍ତି। 2017ରେ ଏହି ଓଏମ୍ଏଚ୍ଏସ୍ କ୍ୟାଡର ପୁନର୍ବିନ୍ୟାସ ହୋଇଥିଲା। ଗତ 5 ବର୍ଷ ମଧ୍ୟରେ 4000 ଏଲ୍ଟିଆର୍ଏମ୍ଓ ପୋଷ୍ଟ ନୂତନ ପଦ ସୃଷ୍ଟି କରାଯାଇଥିଲେ ମଧ୍ୟ ଏହାର ପୁନର୍ବିନ୍ୟାସ ହୋଇନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ରାଜ୍ୟର ସରକାରଙ୍କ ଅନ୍ୟ ବିଭାଗର କ୍ୟାଡରମାନଙ୍କର ଦୁଇଥର ତିନିଥର ଲେଖାଏଁ ପୁନର୍ବିନ୍ୟାସ ହୋଇଛି। ତେଣୁ ଏଇ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ତାହାର ଆମର ସିନିୟର କ୍ୟାଡରମାନେ ମଧ୍ୟ କୌଣସି ତାଙ୍କର ପୁନର୍ଗଠନ ହେଇନାହିଁ। ତେଣୁ ସେମାନେ ସେଇ ମୂଳ ଦରମା ପାଇକି ରହିଛନ୍ତି। ତା ଦ୍ୱାରା ସେଥିରେ ମନୋବଳ କମିଯାଉଛି ଏବଂ ଚାକିରିର ଯେଉଁ ଲୋକଙ୍କ ସେବା ତା ମନୋବଳ ତାଙ୍କର କମିଯାଉଛି।